ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ମୁଇଁ ତୁଳସୀ ସ୍ୱାଗତ କରୁଛେଁ ଆଜି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜି ହେଇଗଲାନ ରବିବାର, ତାରିଖ ହେଇଗଲାନ 25 ତାରିଖ। ଆରୁ ଚାଲୁନ୍, ଟାଇମ୍ ହେଇଗଲାନ 7:50 ହେଇଯାଇଛେ। ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓ କେନ ଷ୍ଟାର୍ଟ କରିଦେମାନ। କେତେ ହରବର ଟାଇମ୍ ଯେ ନି କହନ। ମୁଇଁ ନି କହୁଥିଲି କି ଆମର ରବିବାର ଦିନ ବି ଛୁଟି ନେଇସେ ବୋଲିକି। ହେନ୍ତା ବି ଯେନ୍ ରବିବାର ଦିନ କହିଛେଁ, ତାର ଆର ରବିବାର ଯେତେଟା ବି ପଡ଼ିକି ରହୁଛେ, ସବୁ ରବିବାର ଦିନ ଆମର କାମ ପଡ଼ିଛେ। ଆପଣମାନେ ମୋର୍ ଭିଡ଼ିଓକେ ଯେନ୍ମାନେ ଦେଖସନ୍ କଣ୍ଟିନ୍ୟୁରେ, ସେମାନେ ଜାନିପାରବେ। ଆରୁ ଚାଲୁନ୍, ହେଟା ମୁଇଁ କାଣା କାଣା କଲିନ ଯେ ସକାଲୁ ନି କହନ। ଆଜି ଯିବାର ଅଛେ ଲକ୍ଷପତି ଦିଦି ଟ୍ରେନିଂକେ। ଏଇଟା ମୋର୍ ଗାଧୁଆ ପାଧୁଆ ସରିଗଲାନ, ପୂଜା ପାଠ ନି କରବାର୍, କର୍ମା ପୂଜା ପାଠ, ମଖା ଘଷା ବି କିଛି ନି କରବାର୍, ତାହେଲେ କର୍ମା ଯାଉଁ। ଆର୍ ଫିର୍ 8:30କେ ଆମର ଇନୁ ବସ୍ ଛାଡ଼ବା, 8:10 କି 8:15କେ ଛକ୍କେ ପହଞ୍ଚିଲେ ଯେ ଠିକ୍ ଅଛେ। ଜଲ୍ଦି ଜଲ୍ଦି କଙ୍କରୋ ଭାଜି ଦେଇଛେଁ, ଏଟା ବାସି ପଖାଲ ଖାଇବାର୍ ଲାଗି ଖାଇ। ଏଇଟା ତ ସବୁ କାମ ପୂଜା ପାଠ ମଖା ଘଷା ଟିକେ କରିଦଉଁ, ୟୁନିଫର୍ମ ବି ଟିକେ ପିନ୍ଧି ଦଉଁ। ଆରୁ ଯେ ତାରପରେ ଯିମା, ହେଟା ଖାନା ପିନା କର୍ମା ଆର୍ ଯିମା। ଆମର MBK ଦିଦି ବି ଯିବେ ବସ୍ରେ ଆମର ସାଙ୍ଗେ। ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍। ଚାଲୁନ୍, ଆଜି ଯିମା ଆମର ଲକ୍ଷପତି ଦିଦି। ଆକ୍ଚୁଆଲି କାଣା ହେବା କି ସେ
ମହାରାଷ୍ଟ୍ରର ଜଲଗାଁଓ ଠାରେ ଆମର ମାନ୍ୟବର ପ୍ରଧାନ
ମୋଦିଜୀ, ତାର୍ ମାନେ ସେ ଆମର ଲକ୍ଷପତି ଦିଦି, ଯେନ୍ ମାନେ ଲକ୍ଷପତି ଦିଦି, ଲକ୍ଷପତି ଦିଦି, ଯେନ୍ ମା ମାନଙ୍କର ଇନକମ୍ 1 ଲକ୍ଷ ଟଙ୍କା ତକ୍, ସେମାନଙ୍କୁ ଗୋଟେ ଗୋଟେ କାର୍ଡ଼ଟେ ବଣ୍ଟନ କରିବେ ଲକ୍ଷପତି ଦିଦି ବୋଲିକିରି। ସେଥିର ସେନେ ମହାରାଷ୍ଟ୍ରର ସେ
ମହାରାଷ୍ଟ୍ରର ଜଲଗାଁଓରେ, ଆକ୍ଚୁଆଲି ମୁଇଁ ମହାରାଷ୍ଟ୍ରର ଗୁଡ଼ଗାଁଓରେ ବୋଲିକିରି ସବୁ ଜାଗାରେ କହିଦେଉଥିଲି, ହେଥିର୍ ଲାଗି ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ ଫ୍ରେଣ୍ଡସ୍, ହେନ୍ତା ଭୁଲଭାଲ ହେଇଯାଏସି।
ଆମେ ବି ଏଇଟା ଯାଉଛୁ ଆମର ପଞ୍ଚାୟତ ସମିତି ବୋଲେ ବ୍ଲକ୍ ଅଫିସ୍କେ। ଏଇଟା ବ୍ଲକ୍ ଅଫିସ୍ରେ କାଣା କାଣା ହେବା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାଣିପାରିବେ କାଇଁଥି ଯିମୁ, କାଣା କରମୁ, କିଏ କିଏ ଯିମୁ ଯିବି। ଠିକ୍ ଅଛି ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ମୁଇଁ ମୋର୍ କାମ ସାରସି, ଆପଣମାନଙ୍କର ସାଙ୍ଗେ ଫିର୍ ଭେଟ ପଡୁଛେଁ।
ଏଇଟା ମୁଇଁ କଙ୍କରୋ ଭାଜିଲି ଆର୍ ପଖାଲ ମୁଠେ ଖାଇଦେସି ବୋଲଛେଁ, କେତେବେଲେ ହେବା କାଣା ଯେ କିଏ ଜାନେ ରେ ବୁଆ।
ବାହାରିଲୁନ ଏଇଟା ଆମେ, ଚାଲ ଯିବା। ଆମକୁ ଆଜ୍ ଫିର୍ ସୌଭାଗ୍ୟ ଭାଗ୍ୟ ମିଲିଛେ, ଆମେ ଫିର୍ ଲକ୍ଷ୍ମୀ ବସ୍ତି ଯାଉଛୁଁ। ସେଦିନ ତ ଫାଷ୍ଟ ଯାଇଥିଲୁ, ଆଜି 2 ନମ୍ବର ଥର। ତାର ମାନେ ଇ ବସ୍ ସବୁବେଲେ ଏନ୍ତା ବସ୍ମୁ ତାହେଲେ ବନେ ଲୋକ ଅଛନ୍ ତାହେଲେ। ଆମର ଏ ଡାହିମାନ ଛକରୁ ଏତ୍କି ତାର ମାନେ ଏଇଟା ବିଲେଇକାନି ତକ୍ ଯାଉଛେ ଏଥର ଲକ୍ଷ୍ମୀ ବସ୍। ଆଗରୁ ନି ଯାଉଥାଇ, ମହିମୁଣ୍ଡାରୁ ଖାଲି ପଲଉଥିଲା। ଯେନ୍ମାନେ ନି ଜାନି ବେଲେ ଜାନବ, ବିଲେଇକାନି ସେ ବୁର୍କାବାହାଲ ଛକ ଠାନୁ ବୋଲିକରି କହୁଥିଲେ। ଠିକ୍ ଅଛି ଆଜ୍ଞା, ହେଟା ନିନି ଫିର୍ ଆସିଥିଲେ ଏଟା ଇଲୁ ଇଲୁ ମହିମୁଣ୍ଡା ଗାଁ ଭିତରେ ଆମେ ଚାଲୁ।
ହ୍ୟାଲୋ। ହଁ।
ଆଚ୍ଛା ନା, ଏବେ ରୋଡ଼ ଦେଖବେ ଯେ ଏଟା। ମହିମୁଣ୍ଡାରୁ ବି ଆମର ଦିଦି ମାନେ ଦୁଇଟା ଏଇଟା ଯିବେ ବସ୍ତି ଆମର ସାଙ୍ଗେ। ବୋଲି ବସ ବସ ବସ। ହଁ, ହେନେ ବସ, ହେନେ ହେନେ ବସ। ତାହାକୁ ଏକଲା ଦିଅ ବୋ, ଫ୍ରି ନେ ବସ। କେତେ ଲୋକ ଯିବେ ତମରଟା? ହେନ୍ତା। ଆସ ଆସ ଆସ। ସବକର୍ ଲାଗି ତମକୁ ବି ନଉଛୁ ସାଙ୍ଗେ ଯେ। ଆମେ ଏଇଟା ପହଞ୍ଚି ଗଲୁନ ବଲାଙ୍ଗୀର ରେଲ ଫାଟକ ଠାନେ। ହେନେ ଯାହାକେ ଯେତେ ଲାଇନ୍ ଲାଗିଛି, ଯିଏ ଯେନ୍ତି ଗଲା। ଆମର CRP ମାନେ ଖାଲି ଉତରିବେ, ଆମର CRP ମାନେ ଖାଲି ଉତରିବେ ପିଲେ ଦେଖୁ ତ। ଆମେ ପହଞ୍ଚି ଗଲୁନ ଆମର ବ୍ଲକ ଠାନେ ଏଇଟା। ଲକ୍ଷ୍ମୀ ବସ୍ ଗଦା ଏଇନେ, ଯିଏ ଯେନ୍ତି ଯାଇ ପାରିଲା ବ୍ଲକ। ହେନ୍ତା ନାଇଁ ସେ ଯେନ୍ ଏରିଆଟା ଯେନ୍ ଆଡ଼େ ମହିମୁଣ୍ଡା ପଞ୍ଚାୟତ ଏରିଆ। ଏଟା ଆମର ଦିଦି ମାନେ ମୁରୁଜ କାଟୁଛନ୍।
ଆମର୍ ଦିଦିମାନେ ଇଟା ମୁରୁଜ କାଟୁଛନ୍। ଆମର୍ ବ୍ଲକ ଅଫିସର ଯେନ୍ ଜାଗା ଟିକେ ସ୍ପେସ୍ ଥିଲା, ଯେନ୍ ଇଟା ବସିକରି ଷ୍ଟାଇଲ୍ ବସିକରି ପୁରା ମସ୍ତ ଚକଚକି ଯାଉଛେ, ବଢ଼ିଆ ଦିଶୁଛେ। ଆର୍ ହେ ଉପରେ ମୁରୁଜ କାଟବ ବେଲେ ତ ପଶି ପଶି ଯିବା ବୋଲିକରି ଇଟା ପତରରେ ଏନ୍ତା କରି ଫୁଲ୍ ଆର୍ ପତରରେ ଏନ୍ତା କରି ଯେନ୍ତା ହେବା ଜଲ୍ଦି ସେନ୍ତା କରାହଉଛେ ଇଟା ବ୍ୟବସ୍ଥା।
ଗୋଟେ ଆଇଡ଼ିଆ ହେସି କି ନି? ହଏ, ଟିକେ ଟିକେ ବତାବ।
ଇଟା ଦିଦି ଜଣେ ଆସଲେ ଆର୍ ଫିର୍ ବତଉଛନ୍ ଏନ୍ତା ଟିକେ କର୍ମା ବୋଲି। ଆର୍ ସବକର୍ ଆଇଡ଼ିଆ ମିଶଲେ ଗୁଟେ ଅଲଗା ହେସିକିରି। ମଝିରେ ଆକ୍ଚୁଆଲି କଲସ୍ ରଖା ହେବା, ଏଛେନ୍ ନାଇଁ ନ ଯେହେତୁ ଗମଲା ରଖା ହେଇଛି।
ଆସ ବୋଲଛନ୍ ଆମକୁ, ଯିମୁ, କିଏ ଆସବେ ଗେଷ୍ଟ ଯେ ୱେଲକମ୍ କରି।
ଇଟା ଫିର୍ ଆମେ ତଲକେ ଯାଉଛୁ, ମିଲି ଆର୍ ମୁଇଁ, ଯିଏ ଆମର୍ ମୁଖ୍ୟ ଅତିଥି ଆସବେ ତାହାକୁ ୱେଲକମ୍ କରି। ଇଟା ଆମର୍ ଦିଦି ଜଣେ ଫୋନ୍ କଲେ ତଲକେ ଆସବା।
ୱେଲକମ୍ କରବାର୍ ଲାଗି ଇଟା ସବୁ ଅଛି। ସଙ୍ଗୀତା ଦିଦିଙ୍କୁ ବୋଲ। ଆସିଗଲେ ଆମର ମ୍ୟାଡ଼ାମ। ହଁ। ଆସିଗଲେ ଆମର ମୁଖ୍ୟ ଅତିଥି। ଆପଣମାନେ ତ ସମସ୍ତେ ଜାଣିଛନ୍, ଦେଖିକରି ବି ଜାଣିଥିବେ। ଉପରକେ ପୁରା ଯିମା କାଏଁ ଯେ। ଉପରେ ଫିର୍ ଆମର କେତେ ଦିଦି ମାନେ ଅଛନ୍, ଦେଖିବେ ଭିଡ଼ିଓରେ। ପୁରୀ ଯାଇଛନ୍ କନଫରେନ୍ସ।
के लिए बहुत अच्छा लगा। चलिए, बहुत बहुत धन्यवाद दोस्तों। क्यों इस साल मैंने लाल किले से बिना पॉलिटिकल बैकग्राउंड वाले 1 लाख युवाओं को पॉलिटिकल सिस्टम से जोड़ने का आह्वान किया है। पत्र में लिखा है कि उनके लिए वाकई अकल्पनीय है। दादा या माता पिता की कोई राजनीतिक विरासत नहीं होने की वजह से वो राजनीति में चाहकर भी नहीं आ पाते थे। कुछ युवाओं ने लिखा कि उनके पास जमीनी
ସମସ୍ତେ ବସିଯାଆନ୍ତୁ। ତ ଆମର ଏପଟେ ସିଟ୍ ଅଛି ଆଗରେ। ଏପଟେ ଯୋଉ ପ୍ରୋଗ୍ରାମ ଆମର ରଖା ହେଇଛି କି ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯୋଉ ଫେଲିସିଟେଟେଡ ଲକ୍ଷପତି ଦିଦି ଅଫ ସେଲ୍ଫ ହେଲ୍ପ ଗ୍ରୁପ, ଯାହାକି ଆଜି ଆମର ମହାରାଷ୍ଟ୍ର ଜଳଗାଁରେ ଆମର ଯୋଉ ଲକ୍ଷପତି ଦିଦି ମାନେ ଅଛନ୍ତି, ସେମାନଙ୍କୁ ଆଜି ସମ୍ମାନିତ କରୁଛନ୍ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ। ତେଣୁ ସେହି ଅବସରରେ ଆଜି ସାରା ଭାରତ ବର୍ଷରେ ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି ଏବଂ ଏହାକୁ ଲାଇଭ ଟେଲିକାଷ୍ଟ ଜରିଆରେ ଆମେ ସମସ୍ତେ ଆଜି ଏ ଜାଗାରେ ଦେଖୁଛେ। ତେଣୁ ଏହି ଅବସରରେ ଆମର ପଞ୍ଚାୟତ ସମିତି ପୁଇଁତଳାରେ ଆମର ମାନ୍ୟବର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମହୋଦୟା ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସମସ୍ତେ କରତାଳି ହୁଳହୁଳି ଦେଇ ଆଜି ସ୍ୱାଗତ କରିବା। ଏବଂ ଏଥିସହିତ ଆମର 17 ନମ୍ବର ଜୋନର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଶିବଦତ୍ତ ମିଶ୍ର ମହୋଦୟ ମଧ୍ୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଏହି ଅବସରରେ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବା। ଏବଂ ଏଥିସହିତ ଆମର ମ୍ୟାଡାମ, ଆମର ସାଂସଦଙ୍କର ପ୍ରତିନିଧି ଶ୍ରୀଯୁକ୍ତ ରାଜକିଶୋର ସାର୍ଙ୍କୁ ମଧ୍ୟ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗଙ୍କର ପ୍ରତିନିଧି ଆମର ଅଜିତ ଭାଇ ମଧ୍ୟ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଆମର ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ସେ ମଧ୍ୟ ଆଜି ଆମର ପ୍ରଶାସନିକ ଅଧିକାରୀ ଭାବରେ ଆମ ସହିତ ଉପସ୍ଥିତ ଅଛନ୍। ତାଙ୍କୁ ମଧ୍ୟ ମୁଁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଏଥିସହିତ ଆମର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ଶ୍ରୀମତୀ ସୁମନ ମ୍ୟାଡ଼ାମ ମଧ୍ୟ ଆମ ସହିତ ଆଜି ଉପସ୍ଥିତ ଅଛନ୍। ତାଙ୍କୁ ମଧ୍ୟ ମୁଁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଆମର ଡେପୁଟି ସିଇଓ ଓରମାସ ଶ୍ରୀଯୁକ୍ତ ପଲ୍ ସାର୍ ମଧ୍ୟ ଆଜି ଆମ ସହିତ ଉପସ୍ଥିତ ଅଛନ୍। ତ ସାର୍ଙ୍କୁ ମଧ୍ୟ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଆମର ସିଡିପିଓ ମ୍ୟାଡ଼ାମ, ସେ ମଧ୍ୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍। ତେଣୁ ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଏଥିସହିତ ଆମର ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀ, ଯେଉଁମାନେ କି ଆମ ସହିତ ମିଶନ ଶକ୍ତି ବିଭାଗର ମଧ୍ୟ କର୍ମଚାରୀ ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଆମର ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସମସ୍ତ ଏମବିକେ, ବ୍ୟାଙ୍କ ମିତ୍ର ଏବଂ ସିଆରପି ଦିଦି ଏବଂ ଆମର ଇସି ସଭ୍ୟ, ଯେଉଁ ଏସ୍ଏଚଜି ମା ମାନେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଭଦ୍ର ବ୍ୟକ୍ତି ଆମର ପୁରା ଆମର ପଞ୍ଚାୟତରୁ, ପଞ୍ଚାୟତ ସମିତିରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତ ଇଏ ହେଉଛି ବହୁତ ବଡ଼ ଖୁସିର କଥା କି ଆଜି ଆମ ଗହଣରେ ଆମେ ଆଜି ଲକ୍ଷପତି ଦିଦି, ଯୋଉ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ଗୋଟେ ଲକ୍ଷ୍ୟ ରଖିଥିଲେ ଯେ ମା ମାନଙ୍କୁ ଉପରକୁ ନେଇକି ଯିବାର ଅଛି, ମା ମାନେ ବହୁତ ଆଗକୁ ଯିବାର ଅଛି, କାହିଁକି ନା ମା ହେଲେ ପାଠ ଏଇ ଦେଶ ଯିବ ଆଗେଇ। ଗୋଟେ ପରିବାର ଯଦି ଉନ୍ନତି କଥା ଆମେ ଚିନ୍ତା କରୁଛେ, ସେତେବେଳେ ଗୋଟେ ମାର ହିଁ ପ୍ରଥମେ ଦେଖାଯାଉଛି। ଗୋଟେ ମା ଯଦି ନିଜକୁ ଉନ୍ନତି କରୁଛି, ତାହେଲେ ସେ ପରିବାରର ହିଁ ଉନ୍ନତି ହଉଛି ଏବଂ ଗୋଟେ ପରିବାରର ଉନ୍ନତି ହେଲା ପରେ ଗୋଟେ ସମାଜର ଉନ୍ନତି ହଉଛି। ତାପରେ ଯାଇକି ଆମର ଗାଁ କଥା ଆସୁଛି କି ଆମର ଜିଲ୍ଲା, ତାପରେ ପଞ୍ଚାୟତ, ତାପରେ ବ୍ଲକ, ତାପରେ ଜିଲ୍ଲା, ତାପରେ ରାଜ୍ୟ ଏବଂ ତାପରେ ଯାଇକି ଦେଶର ଉନ୍ନତି ହେଇପାରୁଛି। ତେଣୁ ସବୁରି ମୂଳରେ ରହିଲା ମା ମାନଙ୍କ ପକ୍ଷରେ। ତେଣୁ ମା ମାନଙ୍କୁ ଯଦି ଆମେ ସମୃଦ୍ଧ କରିପାରିମା, ମା ମାନେ ଯଦି ଆମର ଠିକ ଭାବରେ ଆଗକୁ ଯାଇପାରିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ଲକ୍ଷପତିର ଯୋଉ ପ୍ରୋଗ୍ରାମ ଅଛି ବା ଆଗାମୀ ଦିନରେ ଯୋଉ ମା ମାନଙ୍କୁ ନେଇକି ଯୋଉ ସ୍ୱପ୍ନ ଦେଖାଯାଇଛି, ସେଟା ନିଶ୍ଚିତ ଭାବରେ ସଫଳ ହେଇପାରିବ। ତେଣୁ ଏହି ଅବସରରେ ମୁଁ ପ୍ରଥମେ ଆମର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ମ୍ୟାଡ଼ାମ ଏଇ ଲକ୍ଷପତି ଦିଦି ଅବସରରେ ତାଙ୍କର ବକ୍ତବ୍ୟ ରଖିବେ।
Respected Honorable MP Madam, ଆମର ଜିଲ୍ଲା ପରିଷଦର ମେମ୍ବର୍ସ ଆଉ ଆମର Honorable MP ମ୍ୟାଡ଼ାମଙ୍କର ରିପ୍ରେଜେଣ୍ଟେଟିଭ ନମିନୀ ସାର୍ ଆଉ ଆମର ହେବାକୁ ଯାଉଥିବା ଲକ୍ଷପତି ଦିଦିମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜିର ଏଇ ଯୋଉ ଗୋଟେ ବହୁତ ଏଇଟା ଗୋଟେ ଆମ ପାଇଁ ଗୋଟେ ଶୁଭ ଦିନ ଅଛି କି ଆମେ ଯଶସ୍ୱୀ ଆମର ପ୍ରଧାନମନ୍ତ୍ରୀ ଯୋଉ ଲକ୍ଷପତି ଦିଦି ହେଇସାରିଛନ୍ତି, ତାଙ୍କୁ ଫେଲିସିଟେଟ୍ କରୁଛନ୍ତି। ଆଉ ସେଇ ଉପଲକ୍ଷେ ଆମେ ଆମର ସାରା ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ରଖିଛୁ। ଆଉ ମୁଁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ମ୍ୟାଡ଼ାମ ବହୁତ ସର୍ଟ ନୋଟିସରେ ଆମର ମାନେ କାଲି ବହୁତ ରାତି ଲେଟ୍ ନାଇଟ୍ରେ ବି ମ୍ୟାଡ଼ାମ ଆମର ଯୋଉ ଆଗ୍ରହ ଆମେ କଲୁ କି ମ୍ୟାଡ଼ାମ ଆମ ସାଙ୍ଗେ ରହିବେ ଆଉ ଆମର ଲକ୍ଷପତି ଦିଦିମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରିକି ଉତ୍ସାହିତ କରିବେ। ତ ମ୍ୟାଡ଼ାମ ଆମର ରକ୍ଷା କଲେ। ଆମେ ଯୋଉ ଆଗ୍ରହ କରିଥିଲୁ ମ୍ୟାଡ଼ାମ ପାଖରେ, ମୁଁ ସେଥିପାଇଁ ମ୍ୟାଡ଼ାମକୁ ଆଉଥରେ ଧନ୍ୟବାଦ ଜଣାଉଛି। ମୁଁ ସମସ୍ତଙ୍କୁ ଜାଣିବା ପାଇଁ କହି ରଖୁଛି, ଲକ୍ଷପତି ଦିଦି କିଏ ସେ? ଲକ୍ଷପତି ଦିଦି ସିଏ ଯୋଉ ଏସ୍ଏଚଜି ମାଟି ତାର ପରିବାରର ବାର୍ଷିକ ଆୟ 1 ଲକ୍ଷ ବା ତାଠୁ ଅଧିକ, ତାକୁ ଆମେ ଲକ୍ଷପତି ଦିଦି କହୁଛନ୍ତି। ତା ସହିତ ଆମ ପାଖରେ କିଛି ପୋଟେନ୍ସିଆଲ ଲକ୍ଷପତି ଦିଦି ମଧ୍ୟ ଅଛନ୍ତି, ଯେଉଁମାନେ କି ଆଗକୁ ବାର୍ଷିକ 60,000ରୁ ଲକ୍ଷେ ଟଙ୍କା ଭିତରେ। ତ ଆମର ଜିଲ୍ଲାରେ ଆମକୁ ଟାର୍ଗେଟ ମିଳିଛି କି ଆମେ 53,977 ଲକ୍ଷପତି ଦିଦି ଆମେ ବନେଇବା ଆମର ସାରା ବଲାଙ୍ଗୀର ଜିଲ୍ଲାରେ। ଆଉ ଆପଣମାନେ ଜାଣି ଖୁସି ହେବେ କି ଆମେ 57,669 ବାଛି ରଖିଛୁ ପୋଟେନ୍ସିଆଲ ଲକ୍ଷପତି ଦିଦି, ଯେଉଁମାନଙ୍କୁ କି ଆମେ ଖୁବ୍ ଶୀଘ୍ର ଲକ୍ଷପତି ଦିଦି ହିସାବରେ ଦେଖିବା। ଯେମିତି ଆଜି ଆପଣମାନେ ଏଠି ବସିଛନ୍ତି, ଆଗାମୀ ଦିନମାନଙ୍କରେ ଆମେ ଏଇଭଳିଆ 57,000, ମାନେ ପାଖାପାଖି 60,000 ଆମ ଜିଲ୍ଲାର ଲକ୍ଷପତି ଦିଦି ଆମେ ତିଆରି କରିପାରିବୁ ବୋଲି ଆମର ସେ ଆଶା ଅଛି। ବର୍ତ୍ତମାନ ସେପ୍ଟେମ୍ବର ଶେଷ ସୁଦ୍ଧା ଆମ ଜିଲ୍ଲାରେ ଆମେ 7,797 ଆମର ଲକ୍ଷପତି ଦିଦି ପ୍ରାୟ ଆମେ ଆଇଡେଣ୍ଟିଫାଏ କରିସାରିଲୁଣି। ଆଉ ଆଜି ତା ଭିତରେ ସମଗ୍ର ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ସ୍ତରରେ ଏଇଭଳିଆ କାର୍ଯ୍ୟକ୍ରମର ଆଜି ଆୟୋଜନ ହେଇଛି। ଆମେ ସାରା ଜିଲ୍ଲାରେ ଆଜି 3898 ଲକ୍ଷପତି ଦିଦିମାନଙ୍କୁ ଏଇଭଳିଆ ଆମେ ଫେଲିସିଟେଟ୍ କରିବୁ। ତ ଆଜି ଆମେ ପୁଇଁନ୍ତଲା ବ୍ଲକରେ ଅଛୁ। ମ୍ୟାଡ଼ାମ, ମୁଁ ଜାଣିଥିବେ ନିଶ୍ଚିତ ଭାବରେ କି ଆମର ପୁଇଁନ୍ତଲା ମଧ୍ୟ ଗୋଟେ ଆକାଂକ୍ଷୀ ବ୍ଲକ ଅଛି। ତ ଏଇ ଜାଗାରେ ମଧ୍ୟ ଅଧିକ ସଂଖ୍ୟାରେ ଆମର ଲକ୍ଷପତି ଦିଦି ଆଇଡେଣ୍ଟିଫାଇ ହେଇଛନ୍ତି। ଆଉ ଆଜି ଦିନରେ ଆମେ 150 ଏସ୍ଏଚଜି ମେମ୍ବର ମାନଙ୍କୁ ଲକ୍ଷପତି ଦିଦିର ସାର୍ଟିଫିକେଟ ଦଉଛନ୍ତି। ଆଉ ଏମାନେ 6000, ଯୋଉ ଆମର ଜିଲ୍ଲାର ଟାର୍ଗେଟ ଅଛି ମ୍ୟାଡ଼ାମ 57,669, 79, ସେଥିରୁ ସେମାନେ 6771 ପୁଇଁନ୍ତଲା ବ୍ଲକରୁ ହିଁ ବିଲଙ୍ଗ କରୁଛନ୍ତି ମ୍ୟାଡ଼ାମ। ତ ମୁଁ ଆଶା ରଖୁଛି ମ୍ୟାଡ଼ାମ ସବୁବେଳେ ଆମ ସହିତ ଏମିତି ଆମକୁ ସବୁ ସମୟରେ ସୁଯୋଗ ଦେବେ ଆଉ ଆମକୁ ଲକ୍ଷପତି ଦିଦି ଯୋଉ ମା ମାନେ ଆଗକୁ କେମିତି ଯିବେ, ତା ପାଇଁ ସବୁବେଳେ ମ୍ୟାଡ଼ାମଙ୍କର ଦିଗ୍ଦର୍ଶନରେ ଆମେ ନିଶ୍ଚିତ ଭାବେ କାମ କରିବୁ। ଆଉ ଯୋଉ କିଛି ମା ରହିଗଲେ କି ଆମେ ତ ପୋଟେନ୍ସିଆଲ ଲକ୍ଷପତି ଦିଦିରେ ଆସିଲୁନି, ତ ତାଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ ଅଛି। ଯୋଉମାନେ ପୋଟେନ୍ସିଆଲ ଲକ୍ଷପତି ଦିଦି ଅଛନ୍ତି, ତାଙ୍କୁ କେମିତି ଆମେ ବ୍ୟାଙ୍କ ଲିଙ୍କେଜ ଦେବା, ବାକି ଯୋଉ ଆମର VRF, RF, CIF loan ସେମାନେ ପାଇକି କେମିତି ନିଜର ବ୍ୟବସାୟ କରିବେ, ସରକାରୀ ସ୍ତରରେ ଯୋଉ ସବୁ କାର୍ଯ୍ୟକ୍ରମ ଗୁଡ଼ିକ SHG ମା ମାନଙ୍କୁ ଦିଆଯାଉଛି ତାଙ୍କୁ କେମିତି ସଂଯୋଗୀକରଣ କରିବା, ସେଇ ସବୁ ମାଧ୍ୟମରେ ଆମେ ପୋଟେନ୍ସିଆଲ ଲକ୍ଷପତି ଦିଦିମାନଙ୍କୁ ଲକ୍ଷପତି କରିବା। ଯୋଉମାନେ ଲକ୍ଷପତି ଦିଦି ହଉଛନ୍ତି, ସେ ନିଶ୍ଚିତ ଭାବେ ଆମ ଜିଲ୍ଲାରୁ କିଛି କରୋଡ଼ପତି ଦିଦି ମଧ୍ୟ ବାହାରନ୍ତୁ ଆଉ ଆମ ମ୍ୟାଡ଼ାମଙ୍କ ହାତରୁ ସେମାନଙ୍କୁ ମଧ୍ୟ ସେଲିବ୍ରେଟ କରୁ। ତ ଏଇ ଆଶା ରଖି ସମସ୍ତଙ୍କୁ ମୁଁ ଆଉଥରେ ଧନ୍ୟବାଦ ସହିତ ଆଉଥରେ ମଧ୍ୟ ବହୁତ ବହୁତ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ଏଇ ଆମର ଲକ୍ଷପତି ଦିଦି ସମ୍ମାନିତ ଉତ୍ସବର ମୁଖ୍ୟ ଅତିଥି ଆମର ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିନ୍ଧୁ ମ୍ୟାଡ଼ାମ, ଆମ ଗହଣରେ ଅଛନ୍ତି ଆମର ମାନ୍ୟବର ସାଂସଦଙ୍କ ପ୍ରତିନିଧି, ମାନ୍ୟବର ମନ୍ତ୍ରୀ, ତାଙ୍କୁ ମୁଁ ଅନୁରୋଧ କରିବି ଏତିକି କହି ମୋର।
ଧନ୍ୟବାଦ। ମୁଁ ଆମର 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମହୋଦୟଙ୍କୁ ଅନୁରୋଧ କରିବି ସେ ଠିକ ଅଛି, ହଁ। ତ ଆମର ମାନ୍ୟବର ସାଂସଦ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ମ୍ୟାଡ଼ାମ ବର୍ତ୍ତମାନ ଆମର ଏଇ ଯୋଉ ସମ୍ମାନିତ ଆମର ଲକ୍ଷପତି ଦିଦି ସମାରୋହ ଯୋଉ ଉତ୍ସବ ଆଜି ଅଛି, ଆମ ଦିଦିମାନଙ୍କୁ ଆମେ ବର୍ତ୍ତମାନ ଯୋଉ କେମିତି ସମ୍ମାନିତ କରାଯିବ, ସେଇ ଅବସରରେ ମ୍ୟାଡ଼ାମ ତାଙ୍କର ବକ୍ତବ୍ୟ ରଖିବେ।
कार्यक्रम में ଉପସ୍ଥିତ ଜିଲ୍ଲାର ଅଧିକାରୀଗଣ ଏବଂ SHG ମା ମାନଙ୍କୁ ସର୍ବପ୍ରଥମ ମୋର ଜୁହାର, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ପୁରା ଦେଶରେ ମହିଳା ସଶକ୍ତିକରଣକୁ ନେଇକରି ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରିଛନ୍ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ଆଉ SHG movement ବାଜପେୟୀଜୀଙ୍କର ସମୟରେ ବି ବହୁତ ପ୍ରିଡୋମିନାଣ୍ଟ ଥିଲା। ସେ ଟାଇମରେ ନୂଆ ନୂଆ SHG movement ଆରମ୍ଭ ହଉଥିଲା। ସେ ଟାଇମରେ ବି ମୁଇଁ ସାଂସଦ ଥିଲି। ପ୍ରତ୍ୟେକ GP ହେଡକ୍ୱାର୍ଟରରେ SHG ମା ମାନଙ୍କର ପାଇଁ ଗୋଟେ କମ୍ୟୁନିଟି ହଲ୍ ଦେଇଥିଲି। ତ ମୁଇଁ ସବୁବେଳେ SHG ମା ମାନଙ୍କର ସାଙ୍ଗେ ମିଶିକରି କାମ କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ଆଜି ଲଖପତି ଦିଦି ପ୍ରୋଗ୍ରାମ ଗୋଟେ ଷ୍ଟ୍ରଙ୍ଗ ଭେହିକଲ ଅଛି ମା ମାନଙ୍କୁ ଇକୋନୋମିକଲି, ଆର୍ଥିକ ଦୃଷ୍ଟିରୁ ସଶକ୍ତ କରବାର ପାଇଁ। ଆଉ ମୁଇଁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବେଷ୍ଟ ଅଫ ଲକ୍ କହୁଛି। ଏତେ ସୁନ୍ଦର ସୁନ୍ଦର ଫିଗର୍ସ ଆମକୁ ଦେଖାଇଛନ୍ କି ଆମର ଜିଲ୍ଲାର ଆନୁଆଲ ଟାର୍ଗେଟ 53,977, 53,977 ଅଛି, ପରନ୍ତୁ ମ୍ୟାଡମ ମାନେ ଅଲରେଡି 57,000, 4000 ଅଧିକ ଟାର୍ଗେଟ ଅଫ ପୋଟେନ୍ସିଆଲ ଲଖପତି ଦିଦି ଆଇଡେଣ୍ଟିଫାଏ କରି ସାରିଛନ୍। ତ ମୁଇଁ ସମସ୍ତଙ୍କୁ କହୁଛି କି ଲଖପତି ହେଲା ପରେ ଆମକୁ ଚା ପାଇଁ ଡାକିବେ ଆପଣମାନେ, ଆଉ ଆମେ ମିଶିକରି ଆପଣଙ୍କର ସକ୍ସେସକୁ ସେଲିବ୍ରେଟ କରମୁ। ଆଉ ମୁଇଁ ଭାବୁଛି କି ମହିଳା ଥରେ ସଶକ୍ତ, ଯଦି ଆପଣମାନେ ସଶକ୍ତ ହେବେ ତ ଗାଁରେ ବି, ନିଜର ଘରରେ, ସସୁରାଲରେ ବି ମା ମାନଙ୍କର ଟିକେ ରେସ୍ପେକ୍ଟ ବଢି ଯାଉଛି। ତ ଆର୍ଥିକ ସଶକ୍ତିକରଣ ମା ମାନଙ୍କର ସମ୍ମାନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଟାକୁ ନେଇକରି ମୋଦିଜୀ ଷ୍ଟ୍ରେସ୍ କରୁଛନ୍। ଅନେକ ସୁନ୍ଦର ଯୋଜନା, ସୁଭଦ୍ରା ଯୋଜନା ହଉ କି 18 years to 59 years ର ମା ମାନଙ୍କୁ 1000 rupees a month pocket money ଆକାରରେ, ହାତ ଖର୍ଚ୍ଚ ଆକାରରେ ଦେବାର ପାଇଁ ଯେନ୍ତା ଯୋଜନା ଆମର ପ୍ରଧାନମନ୍ତ୍ରୀ କରିଛନ୍, ଏ ସବୁ ଯୋଜନା ମା ମାନଙ୍କୁ ସଶକ୍ତ କରବାର ପାଇଁ। ଆଜି କାଲି ମୁଇଁ ଶୁଣବାକେ ପାଉଛି କି ପୁରୁଷ ମାନେ ମୋର ପାଖେ ଆସିକରି କମ୍ପ୍ଲେନ କରୁଛନ୍ କି ଆମର ଗାଁର ବନ୍ଧ ବି SHG ମା ମାନେ ଚଲାଉଛନ୍, ପ୍ୟାକ୍ସରେ ବି ମା ମାନେ ଅଛନ୍। ତ କିଛି ସମୟ ପରେ ଆମକୁ ଭାଇମାନଙ୍କୁ ବି ସଶକ୍ତ କରବାକେ ପଡବା। ମୋର ବେଷ୍ଟ ୱିଶେସ୍ ସବୁ SHG ମା ମାନଙ୍କର ସାଙ୍ଗେ ସବୁବେଳେ ରହିବା। ଆଉ କିଛି ବି ଅସୁବିଧା, କିଛି ବି ପ୍ରୋବ୍ଲେମ ଆପଣ ମାନେ ଯଦି ଭୋଗ କରିବେ, ପ୍ଲିଜ ଫିଲ୍ ଫ୍ରି। ଆପଣ ମାନେ ମୋର ନମିନି ଅଛନ୍ ରାଜକିଶୋର ବାବୁ, ରାଜକିଶୋର ନାୟକ ଭାଲେରେ ରହୁଛନ୍, ତାଙ୍କୁ କହିପାରିବେ। ଆମର ମାନନୀୟ ମନ୍ତ୍ରୀ ଜୀଙ୍କର ନମିନି ବି ଅଜିତ ପ୍ରସ୍ତୁତ ଅଛନ୍, ତାଙ୍କୁ କହିପାରିବେ କି ଡାଇରେକ୍ଟଲି ଯଦି ମୋର ପାଖେ ବି ଆସିକରି କଥା ହେବାର ଅଛି ପାଟନାଗଡ଼ରେ, ଆପଣମାନେ ମତେ ଭେଟ ହେଇପାରେ। ଗୋଟେ ନୂଆ ସିଷ୍ଟମ ଏଥର ମୁଇଁ ଆରମ୍ଭ କରିଛି। ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ସପ୍ତାହର ପ୍ରଥମ ଦିନ, I think Monday, ସୋମବାରରେ ଗ୍ରିଭେନ୍ସ ପ୍ରୋଗ୍ରାମ ରହୁଛି। ମୁଇଁ ଆଟଲିଷ୍ଟ ପାଟନାଗଡ଼ରେ ମହାରାଜା ସାହେବ ଅଛନ୍ ଏମଏଲଏ, ତ ତାଙ୍କର ନମିନି ଆଉ ମୋର ନମିନି ପ୍ରତ୍ୟେକ ସୋମବାରରେ ଗ୍ରିଭେନ୍ସ ଆଟେଣ୍ଡ କରିବେ, ବୁଝିଲେ? ଆଉ ଏଇଟା ଆମେ ପୁରା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ପ୍ରାକ୍ଟିସ କରବାକେ ଚାହୁଁଛୁ, ଯେହେତୁ ଗ୍ରାମୀଣ ଅଞ୍ଚଳର ଲୋକମାନେ ଆସିକରି ଆମକୁ କହୁଛନ୍ କି ଗ୍ରିଭେନ୍ସରେ ଯେନ୍ ଗ୍ରିଭେନ୍ସର ମ୍ୟାଟର ସେମାନେ ରେଜ୍ କରୁଛନ୍, ସେ ମ୍ୟାଟରର ସମାଧାନ ଅନେକ ଥର ନାଇଁ ହେଇପାରୁଛି। ତ ସେଟାକୁ ଇନସିଓର କରବାର ପାଇଁ ମୋର ନମିନି ମାନଙ୍କୁ ମୁଇଁ ରିକ୍ୱେଷ୍ଟ କରିଛି, ପ୍ରତ୍ୟେକ ଜିଲ୍ଲା ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଗ୍ରିଭେନ୍ସ ପ୍ରୋଗ୍ରାମରେ ମୋର ନମିନି ଆଟଲିଷ୍ଟ ପ୍ରେଜେଣ୍ଟ ରହିବେ। ଏମଏଲଏ ମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି ତାଙ୍କର ନମିନି ବି ପ୍ରେଜେଣ୍ଟ ରହିପାରିବେ ତ ବହୁତ ଭଲ ରହିବା। ଆଉ ଆମେ ଇନସିଓର କରିପାରିବୁ କି ଆମର ଲୋକମାନଙ୍କର ପ୍ରୋବ୍ଲେମ ଠିକ ହେଇପାରିବ। ଆଉ ସେ ପ୍ରୋଗ୍ରାମରେ ଏସଏଚଜି ମା ମାନଙ୍କର ବି ଯଦି କିଛି ପ୍ରୋବ୍ଲେମ ଅଛି, ଆପଣମାନେ ମୋର ନମିନି ସାଙ୍ଗେ ଭେଟ ହେଇପାରିବେ। ଆଉ ଯଦି ସେ ସଲ୍ଭ ନାଇଁ ହେଇପାରିଲା ପ୍ରୋବ୍ଲେମ, ତ ମୋର ପାଖେ ଡାଇରେକ୍ଟଲି ବି ଆସିପାରିବେ, ବୁଝିଲେ? ବେଷ୍ଟ ଅଫ ଲକ୍ ଆପଣମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ବି ଭାଗ ନେଲେ। ପ୍ରଶାସନକୁ ବି ଧନ୍ୟବାଦ ଜଣାଉଛି କି ମୋତେ ସେମାନେ ଇନକ୍ଲୁଡ କଲେ ଏଇ ସୁନ୍ଦର ପ୍ରୋଗ୍ରାମରେ। ଜୟ ଭାରତ।
ଧନ୍ୟବାଦ ମ୍ୟାଡ଼ାମ। ମାମୁନି ନନ୍ଦ ତାପରେ ରେଡି। ମାମୁନି ନନ୍ଦ ଟିକେ ସାଇଡ୍।
ଏଟା ଲକ୍ଷପତି ଦିଦି ଏମାନଙ୍କୁ ଏଇଟା ମାନପତ୍ର ପ୍ରଦାନ କରିବେ।
ହେମାଦ୍ରି। ମାମୁନି ନନ୍ଦ, ହଁ। ହେମାଦ୍ରି। ଜୋରସେ ତାଳି ହୁଅନ୍ତୁ, ହୁଳହୁଳି ବି ହଉ। ହେମାଦ୍ରି ମୁଗ୍ରୀ। ଭାନୁମତି ପଟେଲ, ଭାନୁମତି ପଟେଲ, ଟୁଲେଶ୍ୱରୀ ଛତ୍ରିଆ, ପ୍ରମିଳା ସାଣ୍ଡ, ଯାଜ୍ଞସେନୀ ରୀନା ପଟେଲ, ପ୍ରମିଳା ସାଣ୍ଡ, ଯାଜ୍ଞସେନୀ ବିଭାଗ, ରୀନା ପଟେଲ, ଭାଗ୍ୟବତୀ ଲୁହା। ଭାଗ୍ୟବତୀ ଲୁହା।
ଏଇଟା ଫିର୍ ଆମର ଆଜ୍ଞା ମାନେ ଦଉଛନ୍, ଡିଆରଡିଏର ମ୍ୟାଡ଼ାମ୍ ଦଉଛନ୍। ବାକି ଯେନ୍ମାନଙ୍କୁ ଲକ୍ଷପତି ଦିଦିର ମାନପତ୍ର ଦେବାର ଥିଲା, ଆର୍ ବାକି ଅଧାଙ୍କୁ ତ ସଙ୍ଗୀତା ମ୍ୟାଡ଼ାମ୍ ଦେଇକରି ଗଲେନ, ଆର୍ ସେ ଥୋଡ଼ି ନା ସମସ୍ତଙ୍କୁ ଦେଇପାରିବେ ହେଲେ କେଁ।
ଅନିତା ତାଣ୍ଡି।
ମୁଇଁ ବି ଗୁଟେ ଲକ୍ଷପତି ଦିଦି, ତାର୍ ମାନେ ମୁଇଁ ବି ପାଇଲି ମାନପତ୍ର। ଆମର CRP ମାନେ ମତେ ଫଟୋଟେ ବି ନି କଲେ, ଭିଡ଼ିଓ କଥା ତ ଯେନ୍କେ ଯୋଉ କରୁଥିଲେ ପରେ ଯେ ମୁଇଁ ଇଆଡ଼େ ବସିଛେଁ ବୋଇଲେ ହରବରେ ଧରିକିରି ପଲେଇ ଆସିଲି। ଏଟା ଲକ୍ଷପତି ଦିଦିର ପ୍ରମାଣପତ୍ର ବଣ୍ଟା ଚାଲିଛେ ତାର୍।
ସୀମା ସାଏ, ସଂଯୁକ୍ତା ପଟେଲ, ଲକ୍ଷ୍ମୀମଞ୍ଜରୀ ମିଶ୍ର।
ଆସିଛୁଁ CRP, MBK, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ତାପରେ ଯେ ଗଲା EC member, GPLF secretary, president, ସବୁ ଲକ୍ଷପତି ଦିଦି ହେ। ଆର୍ ସମସ୍ତଙ୍କୁ ଆଜି ମାନପତ୍ର ଦେଇ ହେବା କେଁ ଗୁଟେ ଜାଗାରେ ହେନ୍ତା ହିଁ ବହୁତ ବେଲ ତକ୍ ହେଇଯିବା, ଯାହାକେ ଯେନ୍ତା ଦେଇ ପାରଲେ ଦେବେ। ସମସ୍ତେ ଆଜି ଗଦା ଲକ୍ଷପତି ଦିଦି। କେତେ ରଡ଼ୁଛନ୍ ରେ ବୁଆ।
ଖୁସି ବି ହେଲା ନିଶ୍ଚିତ ଭାବେ। ମ୍ୟାଡ଼ାମ ଯାହା ଯାହା ସପୋର୍ଟ ଆମକୁ ପ୍ରୋଭାଇଡ କରିବା ପାଇଁ କହୁଛନ୍ତି, କରିବେ ବି। ଆଉ ଯାହାର ବି ଅସୁବିଧା ଅଛି, ବହୁତ ଉପରୁ ଯିବା ପୂର୍ବରୁ ଟିକେ ଆଗ ମୋର ତକ ବି ଜଣେଇବ, ହେଲା? ଏମିତି ଯାଇକି ସିଧା ଯାଇକି CM ପାଖରେ ପହଞ୍ଚୁଛ, ମୁଁ ଜାଣିନି କି କଣ ଅସୁବିଧା ଅଛି। ଠିକ ଅଛି, ହେଲା? ଆଉ ମତେ ଲାଗୁନି କି ମୁଁ କେବେ କାହାକୁ ବେଶୀ କିଛି ଅସୁବିଧା କରୁଛି। ତ ଯାହାକୁ ଯାହା ଯଦି ସେମିତି ଅସୁବିଧା ଅଛି, ସିଧା ମୁଖ୍ୟମନ୍ତ୍ରୀ ଟିକେ ନାଇଁ ଯାଇକିରି କହିଲା କରି ଆଗ ଆମମାନଙ୍କୁ କଣ୍ଟାକ୍ଟ କର କି କଣ ଆମ ନାଇଁ ହେଲା ତା ଉପରକୁ।
Okay madam, thank you. Tiffin ବାଣ୍ଟୁଛନ୍ ଆମର ଦିଦି। ନା ହୋ ଦିଦି, ଟିଫିନ୍ ପରେ ମିଲ୍ ନାଇଁ କେଁ? ଟିଫିନ୍ ପରେ ମିଲ୍ ନାଇଁ?
ଖାଇସାରିଲେ ପାନି ପିଇବ, ଭାତ ପେଟେ ଖାଇବ, ଆରୁ ସେଟା ଗୋଟେ ଗୋଟେ ଦେଲେ ଖାଇବ।
ଫାଡ଼, ଫାଡ଼ୁଛ ବୋଲେ ଫାଡ଼, କାଣା ଦେଇଛନ୍ ଟିଫିନ୍? ଫାଡ଼, ଫାଡ଼ଲ ନା ତ।
ତେଣୁ ଯୋଉ ଆମର କ୍ୟାଡର ମାନେ ବି ଆଜି ଉପସ୍ଥିତ ଅଛନ୍, ତେଣୁ ଆମେ ସମସ୍ତଙ୍କୁ ତ ସାର୍ଟିଫିକେଟ ନାଇଁ ଦେଇ, ଆଉ ସାର୍ଟିଫିକେଟ ଅଛି, ଆମେ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସାର୍ଟିଫିକେଟ ମାନେ ଦେବା, ସେଥିଲାଗି କେହି ମନ ଦୁଃଖ ନାଇଁ କରିବେ। ଜଷ୍ଟ ଖାଲି ମ୍ୟାଡାମ ଆସିବେ ବୋଲି ଜଷ୍ଟ ଆମେ ଗୋଟେ ଖାଲି କମଟେ କରିଦିଆହେଇଛେ, ହେଲା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବାକି ଆମେ ଲକ୍ଷପତି ଦିଦିମାନଙ୍କୁ ସମ୍ମାନ, ମାନେ ସମସ୍ତଙ୍କୁ ସମ୍ମାନିତ କର୍ମା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକିରି ଆଜିର ଏଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ। ବ୍ଲକ ପ୍ରଶାସନ ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏବେ ଆମେ ଯଦି ଚାହିଁବା, ସମସ୍ତେ ଆମେ ଯାଇପାରମା। ଠିକ ଅଛି, ଧନ୍ୟବାଦ।
ସବେ ଆଇବ, ଆସ, ଆସ। ଏ ଲକ୍ଷପତି। ମିଟିଂ ସରଲା, କନଫରେନ୍ସ ହଲ୍‌କେ ଟାଟା ବାଏ ବାଏ ବୋଲ ସବକୁ। ଏନ୍ତା କରି ଯିମୁ କାଣା ଯେ, ବସ୍ ତ ଅଛେ 2:40 ନାଇଁ ଗୋ? ଯୋଉ କାଣା କାଣା କର୍ମା ଖାନା ପିନା, ନି ହେଲେ ଅଟୋ ଦେଖମା ହେଲେ। ବାଲେ ଆସିଛନ୍ ଆରୁ ଆମର୍ ଲକ୍ଷପତି ଦିଦି ମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲେ, ଆମେ ଭିତରେ ଥିଲୁ। ଦେଖିବେ ଆମର୍ ଲକ୍ଷପତି ଦିଦି ପୁଇଁନ୍ତଲା ବ୍ଲକରଟା। ସବୁଆଡ଼େ ଗୁଲାପି ଗୁଲାପି। ଚାଲିଲେ ଦିଦି ମାନେ। ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍। ଆମର ଆଡ଼ଟା ଏତ୍କି ବେଲୁ ଯାଇକରି ବସିଥିମା ଗାଁରେ। ଲକ୍ଷ୍ମୀ ବସ୍‌କେ ଆମେ ଏଇଟା ଜୁଗିଛୁଁ ବୋଲ। ଆଇବାରଟା ସୁବିଧା, ଗଲା ବେଲେ ବହୁତ ଅସୁବିଧା। କାଣା କି ଆମର୍ କାମ ସରିଗଲାନ 12 ବଜେନୁ, ଆମେ ଏନେ ଅଟକିଛୁଁ 2:40 ତକ୍ ବେଲେ କେନ୍ତା ସୁବିଧା କି ଅସୁବିଧା। ସେ ଆଇବାରଟା ଗୁଟେ ସୁବିଧା, ଗଲା ବେଲେ ବହୁତ ଅସୁବିଧା ହଉଛେ। କାଣା କି ଆମର୍ କାମ ସରିଲାନ 12:55 ନୁ, ଆରୁ ଏଇଟା ଆମେ ଯାଉଛୁଁ 2:40କେ, ବେଲେ କେତେବେଲେ ତକ୍ ଜୁଗିମୁ।
ବସ୍ ଗାଡ଼ିରେ ମ୍ୟୁଜିକ୍ ବାଜୁଥିଲା, ମସ୍ତ ଲାଗୁଥିଲା। ଏଇଟା ଆମର୍ ଛକରେ, କଲେଜ ଛକରେ ପହଞ୍ଚି ଗଲୁ ଆର୍ ଇନୁ ଏଇଟା ବାସନ୍ତୀ ଗଲେ। ତାପରେ ଆମେ ଏଇଟା ଯେନ୍ ବିଲେଇକାନି ରାସ୍ତା ବାଟେ, ବିଲେଇକାନି ତକ୍ ଯାଉଛେ କିନି ଆକ୍ଚୁଆଲି ବସ୍ଟା, ଯେନ୍ ମାନେ ନି ଜାନି ବେଲେ ଜାନୁନ୍ ଭଲସେ। ଭିଡ଼ିଓକେ ଦେଖବେ, ବିନା ସ୍କିପ୍ରେ ଦେଖବେ ବେଲେ ସିନା ଜାନବେ।
ଆପଣମାନେ ତ ସ୍କିପ୍ କରି କରି ଦେଖି ଦଉଛନ୍। ମୁଇଁ ହେଟା ଡ୍ରାଇଭର ଭାଇଙ୍କୁ କହିଦଉଥିଲି, ଇତାର୍ ପରେ ଯେନ୍ ଛକ୍ ଟିକେ ନି ଆଏସି କେଁ, ହେନେ ଆମକୁ ଛାଡ଼ବ ବଏଲି ଯେ ସେ କହୁଥିଲେ ଯେନ୍ ଯେନ୍ ଠାନେ ଚଢ଼ିଥିଲ ତ ବୋଲୁଥିଲେ। ବେଲେ ଏଇ ଡ୍ରାଇଭର ଥିଲେ କି କିଏ ଯେ ଆମେ ତ ହେତ୍କି ଧ୍ୟାନକେ ନି ଦେଇ, ବାକି ସେ କହୁଥିଲେ ହେଟା। ଏଟା ପଲେଇ ଆସ୍ଲୁନ। ଏଇଟା ସେ ଭାଇମାନେ ହେଟା କାଣା ପାଇପ୍ ନଲ୍ ନଉଥିଲେ ବେଲେ ଟିକେ ଗାଡ଼ି ଟିକେ ଏଇଟା ରହିଯାଇଥିଲା ଏଇ ଜାଗାରେ। ଆଉ ଲକ୍ଷ୍ମୀ ବସ୍କେ ହେଟା କହୁଥିଲେ ମୋ ସେବା ବସ୍ ବୋଇଲେ କି କାଣା ଗୁଟେ ଯେ ହେନ୍ତା ବୋଇଲେ, ମୋର୍ ଟିକେ ମନେ ନି ପଡୁଛେ ଏବେ ଭଏସ୍ ଓଭର୍ ଦେଲା ବେଲେ। ଆଉ ଆଜିର୍ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଏଡ଼ିଟିଂ ହେବା, ଅପଲୋଡ଼ ହେବା। ଆରୁ ଆମର୍ ଜିପି, ଆମର୍ ବ୍ଲକ୍ର ଲକ୍ଷପତି ଦିଦିମାନଙ୍କୁ ଆପଣମାନେ ଦେଖିପାରବେ, ଯିଏ ଯେନ୍ତା ଭିଡ଼ିଓରେ କଣ୍ଟିନ୍ୟୁ ଥାଇକରି। ଏଇଟା ଫିର୍ ପଲେଇ ଆସ୍ଲୁ, ଆମେ ଯେନ୍ ଜାଗାରେ ଉତରିମୁ ସିଆଡ଼େ ଯିବା ବିଲେଇକାନି, ଇଆଡ଼େ ଯିବା ଏଇଟା ଡେହିମାଲ। ଆରୁ ବହୁତ ବହୁତ ଧନ୍ୟବାଦ ଏତେ ସୁବିଧା କରିଥିବାର୍ ଲାଗି ନବୀନ ସରକାର ଆମର୍ ଲାଗି।
ଏଇଟା ପହଞ୍ଚି ପରଲୁନ ଘରକେ। ଆରୁ ଠିକ୍ ଅଛେ, ଆଜିର ବ୍ଲଗ୍ ଭିଡ଼ିଓ ଏତ୍କିନ ଫ୍ରେଣ୍ଡସ୍। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଏବେ ଏକା ଏଡ଼ିଟିଂ ହେବା, ଏବେ ଏକା ଅପଲୋଡ଼ ହେବା। ଯେହେତୁ ଆମର ବ୍ଲଗ୍ର ଲକ୍ଷପତି ଦିଦି କେତେ କାଣା ଅଛନ୍ କାଣା, ଆପଣମାନେ ତ ସମସ୍ତେ ଜାନବାର୍ ଲାଗି ଇଣ୍ଟରେଷ୍ଟେଡ଼ ଥିବେ। ଆର୍ ଭିଡ଼ିଓକେ ବିନା ସ୍କିପ୍ରେ ଦେଖିବେ, ଜାନିପାରବେ କେତେଟା ଲକ୍ଷପତି ଦିଦିର ଟାର୍ଗେଟ୍ ଅଛନ୍, କେତେଟା ହେଇସାରିଛନ୍, କାଣା କାଣା ଯେ। ଆଉ ଠିକ୍ ଅଛେ, ଲକ୍ଷ୍ମୀ ବସ୍କେ, ଲକ୍ଷ୍ମୀ ବସ୍ ନାଇଁ ସେ କାଣା ବୋଇଲେ ଗା, ମୋ ସେବା କି କାଣା ଗୋଟେ ଯେ ବୋଇଲେ ବସ୍ର ନା। ବସ୍କେ ଧନ୍ୟବାଦ। ପୁରା ଆମର୍ ତରୁ କରି ଯାଉଛେ, ଟିକେ ଦୂର ଆମକୁ ଚାଲବାକେ ପଡ଼ଲା। ମା ମାନଙ୍କୁ ଏଇଟା ନ ସୁବିଧା ଯେନ୍, ବାକି ଗଲା ବେଲେ ସୁବିଧା, ଆସିଲା ବେଲେ ଟିକେ ଅସୁବିଧା। କାମ ଜଲ୍ଦି ସରିଗଲା ବେଲେ ସେନେ ଟିକେ ଜୁଗବ ଯେ ସେଟା। ଆର୍ କାଣା ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଚ୍ୟାନେଲ୍ରେ ନୂଆ ଥିବେ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛେଁ ଫ୍ରେଣ୍ଡସ୍, ବାଏ ବାଏ।